ବର୍ତ୍ତମାନ ଗାଡ଼ିର ତେଲ ପୁରା ଫୁଲ୍ କରାସରିଛି। ଆମେ ବର୍ତ୍ତମାନ ସମସ୍ତେ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ଆମର ବଳିଆ ଭାଇ, ଇଏ ହେଉଛନ୍ତି ଭାଇ। ଦୁଇଟା ଗାଡ଼ି ନେଇ ବର୍ତ୍ତମାନ ଆମେ ବାହାରିଲୁ ପଞ୍ଚଲିଙ୍ଗେଶ୍ୱରକୁ। ପୁଣି ଦେଖା ହେବ ବାଟରେ। ଆଉ ସାବଧାନ ଲେଖା ହେଇଛି, ଦୁର୍ବଳ ପୋଲ, ଏଠି ଯାଇପାରିବା ନାହିଁ। ଦେଖିବା ଜଣାପଡ଼ୁଛି। ଇଏ ବାଲେଶ୍ୱର ବାଲା ପ୍ରକୃତରେ ଏଇଟା ବୋଧେ ଇଂରେଜ ଅମଳର ପୋଲ ଇଏ। ମାର୍କେଟ। ଏଠି ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱରକୁ 9 କିଲୋମିଟର ଆଉ ରହିଲା ଆମକୁ ପଞ୍ଚଲିଙ୍ଗେଶ୍ୱରକୁ। ବର୍ତ୍ତମାନ ନୀଳଗିରି ପହଞ୍ଚିବା ଟାଇମ୍ ହେଇଯାଇଛି ଆମକୁ 11:17। 57, 17, 20 ମିନିଟ୍ ଲାଗିଲା ଆମକୁ 16 କିଲୋମିଟରକୁ। ନୀଳଗିରି ପହଞ୍ଚି ଯିବାକୁ ପଡ଼ୁଛି ନାହିଁ। ବର୍ତ୍ତମାନ ବର୍ଷା ହେଲା ଦୃଷ୍ଟିରୁ ଆମକୁ ଏଇଠି ଠିଆ ହେବାକୁ ପଡ଼ିଥିଲା। ବର୍ଷା ବର୍ତ୍ତମାନ ଛାଡ଼ିଲା। ବର୍ତ୍ତମାନ ଆମେ ପୁଣି ବାହାରିଲୁ ପଞ୍ଚଲିଙ୍ଗେଶ୍ୱରକୁ। ଆକ୍ଚୁଆଲି ବର୍ଷାଟା ହେଉଛି, ଛାଡ଼ୁଛି, ଛାଡ଼ି ଛାଡ଼ି ଯାଉଛି। ମାଛ ଭଲ ବର୍ଷା ଦିନ ସେ ଜିନିଷଟା ଟିକେ ଆମେ ରାଗିଲେ କ'ଣ ହବ। ବର୍ତ୍ତମାନ ପୁଣି ବାହାରିଲୁ ଆମେ ପଞ୍ଚଲିଙ୍ଗେଶ୍ୱରକୁ। ଭାଇ ବର୍ତ୍ତମାନ ତା ଭଉଣୀକି ଗାଡ଼ି ଚଲା ଶିଖଉଛି। ଆମ ଭଳିଆ ଘରଟା ମୋତେ ଭାରି ପସନ୍ଦ ଲାଗେ। ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱର ଛକ ପହଞ୍ଚି ଯାଇଛୁ। ଛକରେ ବର୍ତ୍ତମାନ ଠିଆ ହେଇଛୁ। ବର୍ଷା ହେଉଥିଲା ଯେହେତୁ ଗାଡ଼ି ବର୍ତ୍ତମାନ ଏଇଠି, ସେମାନେ ଗଲେଣି ସିଆଡ଼େ। ଆମକୁ ବର୍ତ୍ତମାନ ଏଇ ଛକରୁ ଡାହାଣ ସାଇଡ଼୍ ନେବାକୁ ପଡ଼ିବ। ଛକରୁ ପୁଣି ଡାହାଣ ସାଇଡ଼୍ ନେଇକି ଆମକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯାଇକି ଦେଖ, ଏଇଠୁ ଆମକୁ ଡାହାଣ ସାଇଡ଼୍ ନେବାକୁ ପଡ଼ିବ। ଗାଡ଼ି ବର୍ତ୍ତମାନ ଯେହେତୁ ମୁଁ ଚଲେଇବି, ସେଥିପାଇଁ ମୁଁ ବନ୍ଦ କରୁଛି। ସ୍କୁଲ ଛୁଆ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ରାସ୍ତା। ବାବା ବର୍ତ୍ତମାନ ଅମୁଲ କୁଲ ଆଣିତେ ଯାଇଛନ୍ତି।
ବେଶୀ ଟଙ୍କା ଯାଇଥାନ୍ତେ।
ବେଶୀ ଟଙ୍କା ନୁହେଁ ଯେ ସ୍କ୍ରାଚ୍ ହେଇଯାଇଥାନ୍ତା ହେଲମେଟ୍। ଅମୁଲ କୁଲ ଆସିକି ପହଞ୍ଚି ଯାଇଛୁ। ଯେହେତୁ ଆମେ ମନ୍ଦିର ଯାଉଛେ ତ ଖାଇବା ପିଇବା ତ କିଛି ହେବନି, କେବଳ ଏଇ ଅମୁଲ କୁଲ ଏଇ ଜିନିଷ ସବୁ।
ଆମେ ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର ତଳ ଗେଟ୍। ଏଠି ବର୍ତ୍ତମାନ ସବୁ ବସ୍ ଫସ୍ ରହିଛି, ଆମ ଗାଡ଼ି ବି ଏଠି ରହିବ। ଏଇଟା ହେଉଛି ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ ଏଠି କେତେ ବସ୍ ରହିଛି। ଆମ ଗାଡ଼ି ବର୍ତ୍ତମାନ ଆସିକି ରହିଲା ଏଇଠି। ଏଇଟା ହେଉଛି ଷ୍ଟାଣ୍ଡ, ଷ୍ଟାଣ୍ଡରେ ଆମେ ରଖିବୁ ବର୍ତ୍ତମାନ ଗାଡ଼ି। ବବୁଲ ଭାଇ ଆସିକି ବର୍ତ୍ତମାନ ଗାଡ଼ି ବି ନେଇ ପହଞ୍ଚି ଯାଇଛନ୍ତି, ସେ ବି ରଖିଲେ ଏଠି ଗାଡ଼ି। ଷ୍ଟାଣ୍ଡରେ ଗାଡ଼ି ରସିଦ କଟାଗଲା। କେତେ ଟଙ୍କା ଏଇଟା? 32 ଟଙ୍କା। 32। ଚକୋଲେଟ୍। ହଁ, ବର୍ତ୍ତମାନ 32 ଟଙ୍କାର ବୋତଲରେ ଆମକୁ 3ଟା ଚକୋଲେଟ୍ ମିଳିଛି, ତ ଆମକୁ 65 ଟଙ୍କା ଫେରାଇଛନ୍ତି। ଆମେ ବର୍ତ୍ତମାନ ଉପରକୁ ଯାଉଛୁ ପାଣି ବୋତଲ ଧରିକି ପୂଜା ଫୂଜା କରିବା। ପାଖାପାଖି ବହୁତ ଲେଟ୍ ହେଇଗଲାଣି। ଟାଇମ୍ ବର୍ତ୍ତମାନ ହେଲାନି 11:57, 12ଟା ପହଞ୍ଚିଲାଣି। ବର୍ତ୍ତମାନ ଏଇଟା ବହୁତ ବଡ଼ ଉଠାଣି ଗୋଟେ, ଆମକୁ ଉଠିବାକୁ ପଡ଼ିବ। ସମସ୍ତେ ଉଠୁଛନ୍ତି, ଆମେ ବି ପଛେ ପଛେ ଚାଲୁଛୁ। ମାନେ ବାହାରୁ ମଧ୍ୟ ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ପାଇଁ ଏଠି ଶୌଚାଳୟର ମଧ୍ୟ ବ୍ୟବସ୍ଥା ରହିଛି, ପାଣି ଟାଙ୍କି ମଧ୍ୟ ଅଛି। ଆମେ ଉପରକୁ ଯାଇକି ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ବର୍ତ୍ତମାନ ଆମେ ସବୁ ଚାଲି ଚାଲି ଯାଉଛୁ ଉପରକୁ। ଉଠା ଚାଲିଛି ପାହାଡ଼, ବର୍ତ୍ତମାନ ଉଠା ଚାଲିଛି। ପୁରା ପାହାଡ଼ ଉପରେ ମନ୍ଦିରଟା ଅଛି। ମନ୍ଦିରରେ ଯାଇକି ଦେଖାହବ କେମିତିକା ମନ୍ଦିର, କେମିତି କ'ଣ। ଏଠି ସମସ୍ତେ ବର୍ତ୍ତମାନ ଚାଲିଛନ୍ତି। ଆମେ ଟୋଟାଲ ଆସିଛୁ 5 ଜଣ। କୁହନ୍ତି 5 ଜଣ ଆସିଲେ କ'ଣ ଶୁଭ ହବ ନା କ'ଣ, ସେଥିପାଇଁ ଆମେ 5 ଜଣ ବାହାରିକି ଆସିଛୁ। ପଞ୍ଚଲିଙ୍ଗେଶ୍ୱର ଆସିଛୁ ଯେହେତୁ ଆମେ 5 ଜଣ ଆଇଛୁ। ଆଉ ବର୍ତ୍ତମାନ ଏଇଠି ଆମକୁ ସମସ୍ତେ ପୂଜା ନେବା ପାଇଁ କହୁଛନ୍ତି, ପୂଜା ସଜ, କିନ୍ତୁ 12ଟା ହେଲାଣି ଭାଇ, କ'ଣ ପୂଜା ସଜ ନେଇକି ଯାଇ ହବ? କେହି ନେଉନାହିଁ, କିନ୍ତୁ ପୂଜା ସଜ ଆମେ ଯେହେତୁ ଘରୁ ନେଇକି ଆସିଛୁ, ସେମାନେ ତ କେହି ଜାଣିନାହାନ୍ତି ନା, ପୂଜା ସଜ ଆମେ ଘରୁ ନେଇକି ଆସିଛେ। ସେମାନେ କିନ୍ତୁ ଆମକୁ ସମସ୍ତଙ୍କୁ କହୁଛନ୍ତି ପୂଜା ସଜ ନେବା ପାଇଁ। ଆପଣମାନଙ୍କୁ ମୁଁ ନିହାତି ଆଉ ଥରେ ଦେଖେଇଦେବି ଆମେ କେମିତିକା ରାସ୍ତାରେ ଚାଲିକି ଯାଉଛୁ। ମୋର ଆକ୍ଚୁଆଲି ଗୋଡ଼ଟା ଟିକେ ଖରାପ, ମୁଁ ଚାଲିଲା ବେଳକୁ ମୋର ବ୍ଲିଡ଼ିଂ ହେଉଛି। ଏମିତିକା ରାସ୍ତାରେ ଆମେ ଚାଲିକି ଯିବାକୁ ପଡ଼ୁଛି। ବହୁତ ଉଞ୍ଚା ଅଛି, କ୍ୟାମେରାରେ ତ ଦେଖାଉନଥିବ। ଆଉ ଏଠି ଦୋକାନ ଫୋକାନ ଯେଉଁ ଅଛି ପୁରା ବିଲକୁଲ ଏକଦମ ପୁରା ଗୋଟେ ମେଳା ଭଳିଆ। ଆମେ ପୁରା ଗୋଟେ ମେଳାକୁ ବସିଲା ରକମ ଲାଗୁଛି। ବୋଧେ ସାମ୍ନାରେ ଗେଟ୍ ଦେଖାହେଲାନି। ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେନି। ପାଖାପାଖି ଆମେ ଗୋଟେ ଗେଟ୍ ଏଠି ସାମ୍ନାରେ ଦେଖାହେଉଛି। ଗେଟ୍ ପହଞ୍ଚିଗଲେନି। ସାମ୍ନାରେ ଲେଖା ହେଇଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୋଲି ଲେଖା ହେଇଛି। ତ ଆମେ ଆସିକି ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଗେଟ୍। ଏଇଟା ହେଉଛି ମନ୍ଦିର ଗେଟ୍। ଏଇଠୁ ଆମର ଷ୍ଟାର୍ଟ ହେଉଛି ସିଢ଼ି ପାହାଚ ଏଠୁ ଷ୍ଟାର୍ଟ ହେଉଛି। ଏଠୁ ବର୍ତ୍ତମାନ ପୁରା ଆଗକୁ ଆମକୁ ଯିବାର ଅଛି। ଆମର 2 ଜଣ ଭାଇ ଯାଇଛନ୍ତି ତଳକୁ କ'ଣ ପୂଜା ଫୂଜା ଆଣିବା ପାଇଁ। ଆସିଲା ପରେ ଆମେ ଯିବା ଉପରକୁ। ଆଉ ଏକଲା ଯାଉଛି, ସେମାନେ ଆଗରେ ପଳେଇଲେନି, ମୋତେ ଏକଲା ଯିବାକୁ ପଡ଼ୁଛି। ଆପଣ ଦେଖିପାରୁଥିବେ କେମିତିକା ପାହାଚ ରହିଛି ଏଠି। ଭାଇଙ୍କର ବର୍ତ୍ତମାନ ଏଠି ରିଲ୍ ଚଲା ଚାଲିଛି। ଆମ ଭାଇମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଏଇଟା ଆକ୍ଚୁଆଲି ଉଠିବା ରାସ୍ତାଟା, ସେ ସାଇଡ଼୍ରେ ଆକ୍ଚୁଆଲି ଆସିବା ରାସ୍ତା, କିନ୍ତୁ ଲୋକମାନେ ଏପଟରେ ସବୁ ଆସୁଛନ୍ତି। ବୋଧେ ଆଗରୁ କ'ଣ ପ୍ରୋବ୍ଲେମ୍ ଥିବ। ବହୁତ ଭିଡ଼ ଅଛି, ମାନେ ଦେଖିପାରୁଥିବେ। ଭାଇ ବର୍ତ୍ତମାନ ପାଣି ପିଇବା ନେଇ ମାଗିଲେନି ପାଣି, ଆଜି ଆସୁନାହାନ୍ତି, ଆମେ ଏପଟକୁ ପଳେଇବା। ଏଇଟା ଆକ୍ଚୁଆଲି ଆସିବାର ବାଟ, ସେପଟେ ଯିବାର ବାଟ। ଏଠି ହେଉଛି ଝରଣା, ଲୋକଙ୍କ ଭିଡ଼ ଏକଦମ ବହୁତ।
ସାଇଡ଼୍ରେ ଯିବାର ଅଛି ବର୍ତ୍ତମାନ। ସେ ସାଇଡ଼୍ରେ ଯେହେତୁ ଫାଙ୍କା ଥିଲା, ଆମେ ସେପଟକୁ ପଳେଇଥିଲେ। ବର୍ତ୍ତମାନ ପୁଣି ଆମର ଠିକ୍ ଲାଇନ୍କୁ ଆମେ ପଳେଇ ଆସିଛେ। ଆମେ ବର୍ତ୍ତମାନ ସିଢ଼ି ଉଠୁଛେ। ବାହାରେ ବହୁତ ଆକ୍ଚୁଆଲି ଭିଡ଼ ହେଇଗଲାଣି। ଆମେ ପୂର୍ବ ଥର ଯେତେବେଳେ ଆମେ ଆସିଥିଲେ, ଏଇଟା ଟୋଟାଲି ଲୋକ ବହୁତ କମ୍ ଥିଲେ। ସେତେବେଳେ ଆମେ ବୋଧେ ବର୍ଷା ଦିନ ଗୋଟେ ଆସିଥିଲେ। ଆଜି ଯେହେତୁ ସୋମବାର, ସେଥିପାଇଁ ବୋଧେ ଭିଡ଼ ଟିକେ ଅଧିକା ରହୁଛି।